ଶ୍ରୀକ୍ଷେତ୍ରରେ ଆଜି ନୀଳାଦ୍ରି ବିଜୟ ନୀତି, ରଥଯାତ୍ରାର ଶେଷ ପର୍ବ। ରତ୍ନବେଦୀକୁ ଫେରିବେ ଶ୍ରୀଜୀଉମାନେ। ଏହା ସହିତ ପରମ୍ପରା ଅନୁସାରେ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର। ଗୁରୁବାର ଶ୍ରୀକ୍ଷେତ୍ରରେ ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହୋଇଛି। ରାଘବ ଦାସ ଆଉ ବଡ଼ ଓଡ଼ିଆ ମଠ ପକ୍ଷରୁ ଅଧର ହାଣ୍ଡି ପ୍ରସ୍ତୁତ ହୋଇ ମଧ୍ୟାହ୍ନ ଧୂପ ପରେ ନୀତି ବଢ଼ି ଅଧରପଣା ଭୋଗ ହୋଇଥିଲା। ଏହାପରେ ହାଣ୍ଡି ଭଙ୍ଗାଯିବାର ନୀତି ସମ୍ପନ୍ନ ହୋଇଥିଲା। ପରମ୍ପରା ଅନୁସାରେ ପ୍ରତି ରଥରେ ତିନିଟି ଅଧର ଚୁମ୍ବିତ ହାଣ୍ଡି ବିଗ୍ରହମାନଙ୍କ ସମ୍ମୁଖରେ ରଖାଯାଇଥିଲା। ସେଥିରେ ସୁସ୍ୱାଦୁ ଆଉ ସୁଗନ୍ଧିତ ଦ୍ରବ୍ୟ ଯଥା କେଶର, ଲହୁଣୀ, ଛେନା, ସର, କ୍ଷୀର, ମିଶ୍ରି, କର୍ପୂର ଏଭଳି ଅନେକ ଦ୍ରବ୍ୟ ପଡ଼ି ପ୍ରସ୍ତୁତ ହୋଇଥିଲା ଅଧରପଣା। ସୁଆର ସେବାୟତ ଏ ପଣା ପ୍ରସ୍ତୁତ କରିବା ସହିତ ପୂଜାପଣ୍ଡା ସାମନ୍ତ ଲାଗି କରିଥିଲେ।
ପତିତ ପାବନ ଯାତ୍ରା ସାରି ବାହୁଡ଼ିବେ ମହାପ୍ରଭୁ ନୀଳକନ୍ଦରକୁ। ତା ପୂର୍ବରୁ ମହାଲକ୍ଷ୍ମୀ ରୋଷ କରିଛନ୍ତି, ତାଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଖୁଆଇ ମହାପ୍ରଭୁ ନୀଳକନ୍ଦରକୁ ଯିବେ। ଇଏ ଗୋଟେ ମହାପ୍ରଭୁଙ୍କର ମନୁଷ୍ୟକୃତ ଲୀଳା ରହିଛି, ଯାହାକୁ ନେଇକି ଗୋଟେ ମଣିଷ ସମାଜକୁ ପ୍ରତ୍ୟେକଟି କ୍ଷେତ୍ରରେ ଗୋଟା ଗୋଟେ ବାର୍ତ୍ତା ଦେଇଥାନ୍ତି ମହାପ୍ରଭୁ। ଯେଭଳି ଭାବରେ ଆମେ ଦେଖିଲେ ହେରା ପଞ୍ଚମୀ କଥା କହିବା ଏବଂ ବାହୁଡ଼ା ଯାତ୍ରା କଥା କହିବା ଏବଂ ଆଜି ପତିତ ପାବନ ଯାତ୍ରା ସାରି ବାହୁଡ଼ିବେ ନୀଳକନ୍ଦରକୁ ଏବଂ ଆଜି ନୀଳାଦ୍ରି ବିଜେର କଥା କହିବା। କାହିଁକିନା ଦେଖନ୍ତୁ, ପ୍ରତ୍ୟେକଟି ଘରେ ଘରେ ଯଦି ସ୍ତ୍ରୀ ରୋଷ କରିଥାଏ, ଆମେ ମିଠା ଖୁଆଇକି ଯେଭଳି ମାନଭଞ୍ଜନ କରିଥାଉ, ମହାପ୍ରଭୁ ସେଭଳି ଭାବରେ ମହାଲକ୍ଷ୍ମୀଙ୍କୁ ମିଠା ଖୁଆଇ ମାନଭଞ୍ଜନ କରିବା। ଆଉ ଏହି ସମୟରେ ପୁରୀବାସୀ ହୁଅନ୍ତୁ କିମ୍ବା ସାରା ଓଡ଼ିଶାର ଲୋକ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିଥାନ୍ତି। ହେଲେ ଗତ ବର୍ଷ କଥା କହିବା, ଚଳିତ ବର୍ଷ କଥା କହିବା, କଟକଣାରେ କେବଳ ପୁରୀ ସହରବାସୀ ମିଠା ରସଗୋଲାକୁ ଭୋଗ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକଟି ମିଠା ଦୋକାନରେ ଭିଡ଼ ଲାଗିଥାଏ। ଏବଂ ତା ପୂର୍ବରୁ ଆମେ ଅଛେ ସେଇ ଶ୍ରୀମନ୍ଦିର ନିକଟରେ ଯେଉଁ ସେନାପତି ସୁଇଟ୍ସ ଅଛି, ସେ ଗୋଟେ ସ୍ୱତନ୍ତ୍ର ଭାବେ ନାମକରଣ ଦେଇଛନ୍ତି ମାନଭଞ୍ଜନ ରସଗୋଲା। ସିଧାସଳଖ ଆମେ ଆଲୋଚନା କରିବା ସେ ଯେଉଁ ରସଗୋଲା ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରାଯାଉଛି। ମୋ ସହିତ ଯିଏ ଅଛନ୍ତି, ଯେଉଁ ମାଲିକ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା, ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ, ମୋ ନାଁ ବ୍ରଜରାଜ ସେନାପତି।
ଆମେ ଦେଖିଲୁ ଯେଉଁ ମାନଭଞ୍ଜନ ରସଗୋଲା ଦେଇଛନ୍ତି, କାହିଁକି? ଆମେ ଦେଖିଲେ ମହାପ୍ରଭୁ ମାନଭଞ୍ଜନ କରି ମହାଲକ୍ଷ୍ମୀ ରସଗୋଲା ଦେଇକି ଭିତରକୁ ଯାଇଥାନ୍ତି, ଆପଣ କାହିଁ ମାନଭଞ୍ଜନ ରସଗୋଲା ଦେଲେ?
ଏଇଟା ଏଇ ରସଗୋଲାଟାକୁ ପୁରୀରେ ଆମର ମାନଭଞ୍ଜନ ରସଗୋଲା କହନ୍ତି। ଯେହେତୁ ଜଗନ୍ନାଥ ମହାଲକ୍ଷ୍ମୀକି ନ ନେଇକି ଯାତ୍ରା କରିଥିଲେ, ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଦେଇ ତାଙ୍କର ମନ ମୋହ କରନ୍ତି, ସେ ଯୋଗୁଁ ଏଇଟା କହନ୍ତି ମାନଭଞ୍ଜନ ରସଗୋଲା।
ଯେ ଯେଭଳି ଭାବରେ ଯେଉଁ ରସଗୋଲା ଆପଣ ପ୍ରସ୍ତୁତ କରୁଛନ୍ତି, ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି? ଯେହେତୁ ମହାପ୍ରଭୁଙ୍କ ନାଁରେ ମାନଭଞ୍ଜନ ରସଗୋଲା ଦେଇଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ବହୁତ ସୁଯୋଗ ପାଇଛୁ ଏଇଟା ଜଗନ୍ନାଥଙ୍କର ପ୍ରସାଦ କରିବା ପାଇଁ, ସେଇଟା ଆମଠୁ ଭାଗ୍ୟ ଆମର କାହାର ନାହିଁ ଆଜ୍ଞା। ତେଣୁକି ଆମେ ବହୁତ ଖୁସି, ଜଗନ୍ନାଥଙ୍କର ପ୍ରସାଦ କରିକି ଜଗନ୍ନାଥ ପାଖକୁ କାହିଁ ଭୋଗ ହେଇପାରୁଛି, ସେଇଟା ଆମ ପାଇଁ ବହୁତ ଆନନ୍ଦ, ଆଉ କିଛି ନାହିଁ।
ଆମେ ଦେଖୁଛୁ ଆପଣମାନେ ପ୍ରସ୍ତୁତି କରୁଛନ୍ତି ପୁରା ସମସ୍ତେ ଶୁଦ୍ଧପୁତ ଭାବେ, ଯାହାକି କୋଭିଡ଼ର ଗାଇଡ଼ଲାଇନ୍ ମଧ୍ୟ ମାନୁଛନ୍ତି।
ନାଇଁ, କୋଭିଡ଼ ଗାଇଡ଼ଲାଇନ୍ ବୋଲେ ଆମେ କେମିତି ଆମର ଜାଗ ଆଜ୍ଞା, ଆଗର ଜୀବିକା ତାପରେ ଜୀବନ ଆଗ ଦରକାର, ଆଗ ଜୀବନ ତାପରେ ଜୀବିକା, ସେଇଟା ଜୀବନଟାକୁ ନେଇକି ଜୀବିକା କରିବାକୁ ପଡ଼ିବ। ତେଣୁକି ଆମେ ପ୍ରଭୁଙ୍କର କଥା ମାନିବାକୁ ପଡ଼ିବ, ଆମର ସରକାରଙ୍କ କଥା ମାନିବାକୁ ପଡ଼ିବ, ସବୁ କଥା ମାନିବାକୁ ଆମେ କୋଭିଡ଼ ନେଇକି ଆମ ଜଗନ୍ନାଥଙ୍କ ପ୍ରସାଦ ତିଆରି କରିବାକୁ ପ୍ରସ୍ତୁତ ହେଉଛୁ।
ନିହାତି ଆମେ ଆଲୋଚନା କରିଥିଲେ ଯିଏକି ସେନାପତି ବାବୁ ଥିଲେ, ବିଶେଷ ଭାବେ ମହାପ୍ରଭୁଙ୍କ ପାଇଁ ଯେଉଁ ମାନଭଞ୍ଜନ ରସଗୋଲା ପ୍ରସ୍ତୁତି କରୁଛନ୍ତି ଏବଂ ବିଶେଷ ଭାବେ ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରାଯାଉଛି ଏବଂ ଲୋକ ମଧ୍ୟ ବହୁଳ ମାତ୍ରାରେ ସେବାୟତଙ୍କ ପରିବାର ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, କିଣିକି ନେଉଛନ୍ତି ଏଠାରୁ। ଯେଭଳି ଭାବରେ ଗୋଟେ ମହାପ୍ରଭୁଙ୍କର ଏଇ ଗୋଟେ ମନୁଷ୍ୟକୃତ ଲୀଳା ରହିଛି, ଯେଭଳି ଭାବରେ ଆମେ ଆଜି ଦେଖିଲେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ, ଯେହେତୁ ପତିତ ପାବନ ଯାତ୍ରାରେ ବାହାରିଥିଲେ ଭାଇ ଭଉଣୀକୁ ନେଇକି, ଆମେ ପୂର୍ବରୁ ହେରା ପଞ୍ଚମୀ ଦେଖିଥିଲେ ମହାଲକ୍ଷ୍ମୀ ରୋଷ କରିଥିଲେ ଏବଂ ଯାଇକି ନନ୍ଦିଘୋଷ ରଥ ଭାଙ୍ଗିଥିଲେ, ତାପରେ ପରେ ମହାପ୍ରଭୁ ବାହୁଡ଼ି ଆସିଥିଲେ ଏବଂ ଆଜି ନୀଳକନ୍ଦରକୁ ଯାଉଛନ୍ତି। ତାରି ଭିତରେ ଆମେ ଦେଖିଛେ ରସଗୋଲା ଭୋଗ କରାଯାଉଛି ଏବଂ ପ୍ରତ୍ୟେକଟି ହାତରେ ରହିଛି ମହାପ୍ରଭୁଙ୍କର ଏଇ ରସଗୋଲା ଭୋଗ ରହିଛି। କାହିଁକିନା ମହାପ୍ରଭୁ ଆଜି ଯେଭଳି ମାନଭଞ୍ଜନ କରିକି ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ସେଇଭଳି ଭାବରେ ଭକ୍ତ ମଧ୍ୟ ଆଜି ମହାପ୍ରଭୁଙ୍କ ରସଗୋଲାକୁ ଅର୍ପଣ କରିଥାନ୍ତି। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ରହିଛି ଏବଂ ପରମ୍ପରା ରହିଛି, ଇଏ ଗୋଟେ ଐତିହ୍ୟ ରହିଛି, ଯାହାକୁ ନେଇକି ସେବାୟତଠୁ ଆରମ୍ଭ କରି ସାଧାରଣ ଭକ୍ତ ସମସ୍ତେ ଆଜି ଖୁସି ବ୍ୟକ୍ତ କରୁଛନ୍ତି ମହାପ୍ରଭୁଙ୍କୁ ରସଗୋଲା ଭୋଗ କରି।